ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ପରମବ୍ରହ୍ମ ଶ୍ରୀକୃଷ୍ଣ କିଭଳି ଭାବରେ ଧରାପୃଷ୍ଠକୁ ଆଗମନ କରିଥିଲେ, ଜନ୍ମାଷ୍ଟମୀ ଉପରେ ସୁନ୍ଦର ବିଷୟବସ୍ତୁ ରହିଛି, ନିଶ୍ଚିତ ଭାବରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଏହା ମୋର ଦ୍ୱିତୀୟ ଭାଗ, ନିଶ୍ଚିତ ଭାବରେ ଆଲୋଚନା କରିବା। ଯେତେବେଳେ ପ୍ରଭୁ ଶ୍ରୀରାମ ଧରାପୃଷ୍ଠରେ ଆଗମନ କରିଥିଲେ, ଠିକ୍ ଏହି ସମୟରେ ସୂର୍ଯ୍ୟ ଦେବତା ଅତି ମାତ୍ରାରେ ପ୍ରସନ୍ନ ହୋଇଗଲେ। ଚନ୍ଦ୍ର ଦେବତାଙ୍କୁ କହୁଛନ୍ତି, ଦେଖ ଦେଖ, ମୋର ବଂଶରେ, ମୋର ତେଜରେ, ସୂର୍ଯ୍ୟ ବଂଶରେ ପ୍ରଭୁ ଶ୍ରୀରାମ ଧରାପୃଷ୍ଠକୁ ଆଗମନ କରିଥିଲେ ନା, ପରମବ୍ରହ୍ମ ଭଗବାନ ଅବତାର ଗ୍ରହଣ କରୁଛନ୍ତି, ମୋର ମନ ଅତି ମାତ୍ରାରେ ପ୍ରସନ୍ନ ରହିଛି, ଅତି ମାତ୍ରାରେ ଖୁସି ରହିଥିଲେ, ଯାହାଫଳରେ ଚନ୍ଦ୍ର ଦେବତା ଦୁଃଖ ପ୍ରକାଶ କଲେ। ଭଗବାନ ସୁନ୍ଦର ଭାବରେ ପ୍ରଶ୍ନ ପଚାରୁଛନ୍ତି ଚନ୍ଦ୍ର ଦେବତାଙ୍କୁ, ଆରେ ମୁଁ ଧରାପୃଷ୍ଠରେ ଆଗମନ କରିଛି, ଅବ୍ୟକ୍ତରୁ ବ୍ୟକ୍ତ ହେଲି, ନିରାକାରରୁ ସାକାର ରୂପ ଧାରଣ କଲି, କ'ଣ ପାଇଁ ତୁମର ମନରେ ଖୁସି ନାହିଁ? ସେଇ ଚନ୍ଦ୍ର ଦେବତା ସୁନ୍ଦର ଭାବରେ କହୁଛନ୍ତି, ଆପଣ ଦିନରେ ଜନ୍ମଗ୍ରହଣ କରିଥିଲେ, ପୁଣି ସୂର୍ଯ୍ୟ ବଂଶରେ ଏ ଧରାପୃଷ୍ଠରେ ଆଗମନ କରିଥିଲେ, ଯାହାଫଳରେ ଦେଖ ଦେଖ ସୂର୍ଯ୍ୟ ଦେବତା କେତେ ମାତ୍ରାରେ ଖୁସି ରହିଛନ୍ତି। ପ୍ରଭୁ କୃପା କରନ୍ତୁ, ଦୟା କରନ୍ତୁ, ଏଭଳି କାର୍ଯ୍ୟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ଆନନ୍ଦରେ ରହିବି, ଖୁସି ଅନୁଭବ କରିବି। ପ୍ରଭୁ ଶ୍ରୀରାମ କ'ଣ କଲେ? ଠିକ୍ ଅଛି, ମୋର ନାମ ରାମ ନା, ତୁମେ ହେଉଛ ଚନ୍ଦ୍ର ନା, ଠିକ୍ ଅଛି, ରାମଚନ୍ଦ୍ର ଯୋଗଦାନ କରିଗଲେ। ତାପରେ ଚନ୍ଦ୍ର ଦେବତା ତଥାପି ମନରେ ଖୁସି ନଥିଲା, ପୁଣି ଭଗବାନଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ଯଦି ଦ୍ୱାପର ଯୁଗରେ ଆପଣ ଯଦି ଅବତାର ଗ୍ରହଣ କରନ୍ତି ନା, ନିଶ୍ଚିତ ଭାବରେ ରାତିରେ ଆଗମନ କରିବେ। ଭଗବାନ କ'ଣ କଲେ? ତଥାସ୍ତୁ କହିଲେ। ଅର୍ଥାତ୍ କୃଷ୍ଣ ପରମ ବ୍ରହ୍ମ ମଧ୍ୟ ରାତିରେ ଧରାପୃଷ୍ଠକୁ ଆଗମନ କରିଥିଲେ। ଏସବୁ ପ୍ରସଙ୍ଗ ରହିଛି। ପୁଣି ଆଶ୍ଚର୍ଯ୍ୟ ଲାଗେ, ଯେତେବେଳେ ପରମବ୍ରହ୍ମ ଭଗବାନ ସେ କାରାଗାର ମଧ୍ୟରେ ଆବିର୍ଭାବ ହୋଇସାରିଛନ୍ତି, ପ୍ରହରୀ ହିସାବରେ ଉଗ୍ରସେନ ରହିଥିଲେ, ସମସ୍ତ 100 ପ୍ରହରୀ ଚେତାଶୂନ୍ୟ ହୋଇଗଲେ। ଉଗ୍ରସେନ କ'ଣ କରିବେ? ପରମବ୍ରହ୍ମ ଭଗବାନଙ୍କୁ ଦେଖିଲେ, ବାଟ ଛାଡ଼ି ନଥିଲେ। ଠିକ୍ ଏହି ସମୟରେ ଭଗବାନ ନିଶ୍ଚିତ ଭାବରେ କିଛି କହିବେ ନା। ଭଗବାନ କହୁଛନ୍ତି, ମୁଁ ହେଲି ପରମବ୍ରହ୍ମ ବିଷ୍ଣୁ, ଦେଖ ଚାରିଆଡ଼େ ଅନ୍ଧକାର ନା, ଏହି ସ୍ଥାନରେ କ'ଣ ପାଇଁ ଅନ୍ଧକାର ହୋଇନାହିଁ? କୃଷ୍ଣ ପରମବ୍ରହ୍ମ ଭଗବାନ ସ୍ୱୟଂ ଆଲୋକିତ, ତାକୁ କିଏ ବା ଅନ୍ଧକାର କରିବ, ଅନ୍ଧକାରରେ ଆବଦ୍ଧ ରଖିବ? ତଥାପି ଉଗ୍ରସେନ ସନ୍ତୁଷ୍ଟ ହୋଇନଥିଲେ। ପୁଣି ପରମବ୍ରହ୍ମ କହିବାକୁ ଆରମ୍ଭ କଲେ, ଦେଖ ମୁଁ ଜଡ଼କୁ ଚେତନା କରିପାରେ, ଚେତନାକୁ ଜଡ଼ କରିପାରେ। ଏହି ପ୍ରହରୀଗଣ ଜୀବିତ ନା, ଜ୍ଞାନ ରହିଛି, ଶକ୍ତି ସାମର୍ଥ୍ୟ ରହିଛି, ଚେତନା ରହିଛି, ମୁଁ ଏମାନଙ୍କୁ ଜଡ଼ କରିଦେଲି। ଦେଖ ଗୋଟିଏ ପରେ ଗୋଟିଏ ଦ୍ୱାର ଖୋଲି ଯାଉଛି, ଏମାନେ ସବୁ ଜଡ଼ ନା, ଫାଟକ ସେଇ ଦ୍ୱାର ଜଡ଼ ରହିଥିଲା। ଏଭଳି ଭାବରେ ମୁଁ ଶକ୍ତି ସଞ୍ଚାର କଲି ଯେ ଆପେ ଆପେ ଖୋଲିଗଲା। ତଥାପି ଉଗ୍ରସେନ ସନ୍ତୁଷ୍ଟ ହୋଇନଥିଲେ। ଭଗବାନଙ୍କୁ ସୁନ୍ଦର ଭାବରେ କହିଥିଲେ, ତୁ ଯେବେ ଦେବ ଭଗବାନ, ଦେଖାଅ ଶଙ୍ଖ ଚକ୍ର ଚିହ୍ନ। ଆରେ ଭକ୍ତ କାହାକୁ ମାଗିବ? ଭକ୍ତର କାମନା କ'ଣ, ଇଚ୍ଛା କ'ଣ, ଅଭିଳାଷ କ'ଣ, କାର୍ଯ୍ୟ କ'ଣ? ଭଗବାନଙ୍କ ସହିତ ମିଳନ କରିବା, ଦର୍ଶନ କରିବା, ଭଗବାନଙ୍କର ଅମୃତମୟ ବାଣୀ ଶୁଣିବା, ଶ୍ରବଣ କରିବା, କୀର୍ତ୍ତନ କରିବା, ଜପ କରିବା, ଧ୍ୟାନ କରିବା, ମନ ଭଗବାନଙ୍କ ଠାରେ ସଂଯୋଗ କରିବା, ଏହିସବୁ କାର୍ଯ୍ୟ ଭକ୍ତର ନା। ତେଣୁ ସେଇ ଉଗ୍ରସେନ ଭଗବାନଙ୍କର ଭକ୍ତ ରହିଥିଲେ। ଭଗବାନଙ୍କୁ ଦର୍ଶନ କରିବା ପାଇଁ ଏସବୁ ପ୍ରକ୍ରିୟା ଆରମ୍ଭ କରିଥିଲେ। ଭଗବାନ ମଧ୍ୟ ମାୟା ରଚନା କରିଥିଲେ। ଠିକ୍ ଅଛି, ଯଦି ମୋର ଭକ୍ତ ଦେଖିବା ପାଇଁ ଇଚ୍ଛା ପ୍ରକାଶ କରୁଛି, ନିଶ୍ଚିତ ଭାବରେ ମୁଁ ଅଦ୍ଭୁତମୟ ରୂପକୁ ଦର୍ଶନ ଦେବି। ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ପରମ ଭକ୍ତଙ୍କୁ ଦର୍ଶନ କରାଇଥିଲେ। ତାପରେ କ'ଣ ଘଟିବ? ଯେତେବେଳେ ଯମୁନା ନଦୀ ନିକଟରେ ପହଞ୍ଚିଗଲେ, ବନ୍ୟା ପୁଣି ପ୍ରବଳ ମାତ୍ରାରେ ପବନ ବହୁଥିଲା, ବାତ୍ୟା ହୋଇଥିଲା। ସେଇ ବସୁଦେବ ଚିନ୍ତନ କଲେ, ଆରେ ମୁଁ କ'ଣ କରିବି? ମୁଁ ତ କିଛି କରିପାରିବି ନାହିଁ। ମୁଁ ମନୁଷ୍ୟ, ସ୍ୱଳ୍ପ ବୁଦ୍ଧି, ସ୍ୱଳ୍ପ ଶକ୍ତି ଧାରଣ କରିଛି, କିଭଳି ଭାବରେ ମୁଁ ଆରପଟକୁ ଯିବି? ପୂର୍ଣ୍ଣ ସମର୍ପଣ ଭାବ ଜାଗ୍ରତ କଲେ। ତୋତେ ଓ ତୁଇ ରକ୍ଷା କର ମୁଛାର ମନୁଷ୍ୟ ମାତର। ଯେତେବେଳେ ଏ ଜୀବ ପୂର୍ଣ୍ଣ ସମର୍ପଣ ଭାବ ଜାଗ୍ରତ କରେ, ସବୁକିଛି ଭଗବାନଙ୍କୁ ଅର୍ପଣ କରେ, ସୁଖ ମିଳୁଛି ଭଲ, ଦୁଃଖ ମିଳୁଛି ଭଲ, ଜନ୍ମ ମୃତ୍ୟୁ ପ୍ରକ୍ରିୟା ଚାଲିଛି ଭଲ, ଯାହା କିଛି ହେଉଛି ସବୁ ଭଲ ହେଉଛି, ଆପଣଙ୍କର ଇଚ୍ଛାରେ ହେଉଛି। ମୋର କିଛି କାର୍ଯ୍ୟ କରିବାର ଇଚ୍ଛା ନାହିଁ, ଆଶା ନାହିଁ, କାମନା ନାହିଁ, ଅଭିଳାଷ ନାହିଁ। ଆପଣଙ୍କର ଖୁସି ମୋର ଖୁସି, ଆପଣଙ୍କର ଦୁଃଖ ମୋର ଦୁଃଖ, ମୁଁ ଆପଣଙ୍କର, ଆପଣ ମୋର। ଏଭଳି ଭାବନା ଯେତେବେଳେ ଭକ୍ତର ଜାତ ହେବ ନା, କ'ଣ ଘଟିବ? ଭଗବାନ ସ୍ୱୟଂ ରକ୍ଷା କରିବେ। ଭଗବାନ କ'ଣ କଲେ? ମାୟା ରଚନା କଲେ, ଯାହାଫଳରେ ଯମୁନା ବାଟ ଛାଡ଼ିଲା। ପୁଣି ଯେତେବେଳେ ବସୁଦେବ ସେ ଯମୁନା ନଦୀରେ ପ୍ରବେଶ କଲେ ନା, ଯମୁନା ଇଚ୍ଛା ପ୍ରକାଶ କଲା, କ'ଣ? ପ୍ରଭୁଙ୍କର ଚରଣକୁ ମୁଁ ଧୋଇବି, ଯେଉଁ ଚରଣରୁ ଗଙ୍ଗା ବାହାରିଛି। ଯେତେବେଳେ ବସୁଦେବ ଚାଲୁଛନ୍ତି, ଶେଷନାଗ କ'ଣ କରିବେ? ସେଇ ପ୍ରବଳ ବର୍ଷାରୁ ରକ୍ଷା କରିବା ପାଇଁ ଫେଣା ଦେଖେଇଥିଲେ, ବର୍ଷା ପଡ଼ିନଥିଲା। ପୁଣି ଯମୁନା ଇଚ୍ଛା ପ୍ରକାଶ କରୁଛନ୍ତି, ମୁଁ ପରମବ୍ରହ୍ମଙ୍କର ପାଦ ଧୋଇବି। ପ୍ରବଳ ମାତ୍ରାରେ ଲହରୀ ଆସିଲା। ସେଇ ବସୁଦେବ ଗଳେ ପର୍ଯ୍ୟନ୍ତ ଜଳରେ ପ୍ରବେଶ କରୁଥିଲେ, ତଥାପି ଭଗବାନ ମାୟା ରଚନା କରୁଛନ୍ତି, ଦେଖାଯାଉ ବସୁଦେବଙ୍କର କେତେ ଭାବ ରହିଛି, କେତେ ଭକ୍ତି ରହିଛି। ଅତୁଟ ବିଶ୍ୱାସ ରହିଥିଲା, ପୂର୍ଣ୍ଣ ସମର୍ପଣ ଭାବ ରହିଥିଲା, ତଥାପି ଭୟଭୀତ ହେଉନଥିଲେ। ତାପରେ ଯମୁନା ଚେଷ୍ଟା କଲେ, ବାରମ୍ବାର ଚେଷ୍ଟା କଲେ, ଭଗବାନ ମଧ୍ୟ ଦୟା କଲେ। କ'ଣ କଲେ? ଏଭଳି ଏକ ବିରାଟ ଲହରୀ ଆସିଲା, ଭଗବାନଙ୍କର ପାଦକୁ ସ୍ପର୍ଶ କଲା, ଧୋଇଦେଲା। ହଁ ଆଜ୍ଞା, ସେଇ ସତ୍ୟ ଯୁଗରେ ବଳି ଭଗବାନଙ୍କର ପାଦକୁ ଧୋଇଥିଲା ନା, ସ୍ପର୍ଶ କରିଥିଲା। ତ୍ରେତୟା ଯୁଗରେ ଶ୍ରୀରାମ କୈବର୍ତ୍ତ କାହାଣୀ ରହିଛି ନା, ପାଦ ଧୋଇଥିଲେ। ଦ୍ୱାପର ଯୁଗରେ ଦୁଇ ଜଣ ଭଗବାନଙ୍କର ପାଦକୁ ସ୍ପର୍ଶ କରିଥିଲେ, ଯମୁନା, କାଳିୟ। କଳି ଯୁଗରେ ଭକ୍ତ ବଳରାମ ଦାସ ଭଗବାନଙ୍କର ପାଦକୁ ସ୍ପର୍ଶ କରିଥିଲେ। ତାପରେ କ'ଣ ଘଟିବ? ପୂର୍ବରୁ ମୁଁ କହିସାରିଛି, ଯୋଗମାୟାଙ୍କ ମାଧ୍ୟମରେ ଦେବକୀ ମାତାଙ୍କ ଗର୍ଭରେ ରହିଥିବା ସନ୍ତାନ ରୋହିଣୀ ମାତାଙ୍କ ଗର୍ଭକୁ ସ୍ଥାନାନ୍ତରିତ ହୋଇଥିଲା। କିଏ କରିଥିଲେ? ସେଇ ଯୋଗମାୟା। ଭଗବାନ ପ୍ରାର୍ଥନା କରିଥିଲେ, ଭଗବାନ କହିଥିଲେ, ରେ ମାୟା, ରେ ବିଜୟା, ଭଦ୍ରକାଳୀ, ଚଣ୍ଡିକା, କୁମୁନ୍ଦା, କଙ୍କାଳୀ, କନ୍ୟକା, କୃଷ୍ଣା, ମାଧବୀ, ଈଶାନୀ, ଶାରଦା, ବୈଷ୍ଣବୀ, ଦୁର୍ଗା, ଅମ୍ବିକା, ନାରାୟଣୀ, ଏଇଭଳି କାର୍ଯ୍ୟ କର, ନିଶ୍ଚିତ ଭାବରେ ଗାଁ ଗାଁରେ ପୂଜା ପାଇବ, ଲୋକମାନେ ତୁମର ପୂଜା ଆରାଧନା କରିବେ, କହିଥିଲେ ନା। ଯମୁନା ଭଗବାନଙ୍କର ପାଦ ଧୋଇ ସାରିଛନ୍ତି, ପୁଣି ଗୋପପୁରରେ ବସୁଦେବ ପହଞ୍ଚି ସାରିଛନ୍ତି। ଭଗବାନଙ୍କର କଥାରେ ଯୋଗମାୟା ସେଇ ଯଶୋଦା ମାତାଙ୍କ ନିକଟରେ ଜନ୍ମଗ୍ରହଣ କରିଥିଲେ, ଆବିର୍ଭାବ ହୋଇଥିଲେ। ବସୁଦେବ ପହଞ୍ଚିଗଲେ, କ'ଣ କରିବେ? ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କୁ ଯଶୋଦା ମାତାଙ୍କ ନିକଟରେ ଥୁଆଇ ଯୋଗମାୟାକୁ ସାଥିରେ ଧରି ପ୍ରତ୍ୟାଗମନ କରିଥିଲେ। ଯୋଗମାୟା ବର୍ତ୍ତମାନ ବସୁଦେବଙ୍କ ନିକଟରେ ରହିଛନ୍ତି। ପ୍ରତ୍ୟାଗମନ ସମୟରେ ମଧ୍ୟ ଅଦ୍ଭୁତମୟ ଘଟଣା ଘଟିଥିଲା। ସେଇ ଯମୁନା ବାଟ ଛାଡ଼ିଥିଲେ, ଅତି ସୁନ୍ଦର ଭାବରେ କାରାଗାର ମଧ୍ୟରେ ପ୍ରବେଶ କଲେ, ଆପେ ଆପେ ଦ୍ୱାର ବନ୍ଦ ହୋଇଗଲା। ସେଇ ପ୍ରହରୀଗଣ ଜାଗ୍ରତ ହୋଇଗଲେ। ତାପରେ କ'ଣ ଘଟିବ? ଚାରିଆଡ଼େ ଖବର ପ୍ରକାଶ ପାଇଲା, ଆରେ ଆଶ୍ଚର୍ଯ୍ୟମୟ ଘଟଣା ଘଟିଲା, ଅଷ୍ଟମ ଗର୍ଭରେ ସନ୍ତାନ ପରିବର୍ତ୍ତେ କନ୍ୟା ଆବିର୍ଭାବ ହୋଇଛନ୍ତି। କଂସାସୁର ମଧ୍ୟ ଶୁଣିଲେ। କଂସାସୁର କ'ଣ କରିବେ? ଯେତେବେଳେ ଦେବକୀଙ୍କ ନିକଟକୁ ଆସିଲେ, ସୁନ୍ଦର ଭାବରେ କହିଥିଲେ, ଦିଅ ଏ କନ୍ୟା ସନ୍ତାନକୁ ଦିଅ, ମୁଁ ଯମଶିଳାରେ ବଧ କରିବି, ମୁଁ ବଧ କରିବି, ମୁଁ ହତ୍ୟା କରିବି। ଦେବକୀ ମାତା କ'ଣ କହିବେ? ଭାଇ, ଇଏ ତ କନ୍ୟା, ତୁମର ଶତ୍ରୁ ମୋର ପୁତ୍ର ଥିଲା ନା, ଅଷ୍ଟମ ଗର୍ଭର ପୁତ୍ର ସନ୍ତାନ ହିଁ ତୁମକୁ ମାରିବ, ଏହାର ଶକ୍ତି ସାମର୍ଥ୍ୟ ନାହିଁ, ଇଏ କିଭଳି ଭାବରେ ତୁମକୁ ବଧ କରିବ, ହତ୍ୟା କରିବ? ତୁମେ ପରମ ବୀର, ବୀର୍ଯ୍ୟବାନ, ଶକ୍ତିବାନ, କଦାପି ଏ କନ୍ୟା ତୁମର କିଛି ବି କ୍ଷତି କରିପାରିବେ ନାହିଁ। ତାପରେ କଂସାସୁର କ'ଣ କହିବେ? ତୁମର ଭଉଣୀ ନା, ଭଉଣୀ ହୋଇ ଭାଇ କିଭଳି ଭାବରେ ମୃତ୍ୟୁବରଣ କରିବ ଏଇସବୁ ଚିନ୍ତନ କରୁଛୁ? ଇଏ ମୋର ଶତ୍ରୁ, ନିଶ୍ଚିତ ଭାବରେ ଏହାକୁ ମୁଁ ବଧ କରିବି। ସୁନ୍ଦର ଭାବରେ କଂସାସୁର କହୁଛନ୍ତି, ତୁ କାହିଁ ଜାଣୁ ହରି ମାୟା, ଅସୁରେ ବଡ଼ ସେ ନିର୍ଦ୍ଦୟା, ନାନା ରୂପରେ ହୋଇ ଜାତ, ଅସୁର କରଇ ନିପାତ। କାହିଁକି କଂସାସୁର ଏ କଥା କହିଥିଲେ? ସମୁଦ୍ର ମନ୍ଥନ ପାଖରେ ଆରମ୍ଭ ହୋଇଥିଲା ନା, ଅମୃତ ବାହାରିଥିଲା, ମୋହିନୀ ରୂପରେ ଭଗବାନ ଛଳନା କରି ଦେବତାମାନଙ୍କୁ ଅସୁର ପ୍ରଦାନ କରିଥିଲେ। ଏ କଥାଟି ନିଶ୍ଚିତ ଭାବରେ କଂସାସୁର ଜାଣିଥିଲେ, ବୁଝେଇଲେ। ଶେଷରେ କ'ଣ କରିବେ? ଜବରଦସ୍ତ ବଳ ପ୍ରୟୋଗ କରି ସେଇ କନ୍ୟାକୁ ଛଡ଼େଇ ନେଲେ ଏବଂ ସେ ଯମଶିଳାରେ ଯେତେବେଳେ କଚାଡ଼ି ମାରିବାକୁ ଚେଷ୍ଟା କଲେ, ଯୋଗମାୟାକୁ କିଏ ବା ମାରିପାରିବ? ଆଦ୍ୟାଶକ୍ତିକୁ କିଏ ବା ମାରିପାରିବ? ଶୂନ୍ୟରେ ଉଡ଼ିଗଲେ। ରେ ମୂର୍ଖ କଂସ, ମୋତେ ତୁ କ'ଣ ମାରିବୁ? ତତେ ମାରିବା ପାଇଁ ଗୋପପୁରରେ ପରବ୍ରହ୍ମ ଶ୍ରୀକୃଷ୍ଣ ଅବତାର ଗ୍ରହଣ କରିଛନ୍ତି, ନିଶ୍ଚିତ ଭାବରେ ତୁ ମରିବୁ, ତୁ ମରିବୁ। ଏଇସବୁ କଥା ଯେତେବେଳେ ସେଇ ଯୋଗମାୟା କହିଲେ, ତାପରେ କ'ଣ ଘଟିବ? ଆରେ ରଖେ ହରି ତ ମାରିବ କିଏ? ହରି ଯଦି ମାରିବ ରଖିବ କିଏ? ଏହା ହିଁ ସତ୍ୟ କଥା। ତାପରେ କ'ଣ କରିବେ? ଦୁଷ୍ଟ ଲୋକ ନା, ବିପରୀତ ଗୁଣକୁ ଧାରଣ କରିବେ। ଉପରେ ଗୋଟିଏ ପ୍ରକାର, ଭିତରେ ଅନ୍ୟ ପ୍ରକାର। ଆଚରଣ ଉଚ୍ଚାରଣ ମଧ୍ୟରେ ଫରକ ରହିଥାଏ। ଭଉଣୀ ନିକଟରେ ପହଞ୍ଚିଗଲେ, ବସୁଦେବ ନିକଟରେ ପହଞ୍ଚିଗଲେ, ପ୍ରବଳ ମାତ୍ରାରେ ଯନ୍ତ୍ରଣା ଦେବେ, କଷ୍ଟ ଦେବେ। ପୁଣି ଅଭିନୟ ଆରମ୍ଭ କରିବେ ନା। ଅଭିନୟରେ ଧୁରନ୍ଧର ତମ ଗୁଣଧାରୀ ମାନେ, ସଂସାରୀ ମାନେ ସାମାନ୍ୟ ସ୍ୱାର୍ଥରେ ବିଘ୍ନ ସୃଷ୍ଟି ହେଲେ ପ୍ରକୃତ ରୂପ ଦେଖାଇଦେବେ, ହିଂସା ଆଚରଣ କରିବେ, ଦରକାର ପଡ଼ିଲେ ବଧ କରିଦେବେ। ଏସବୁ ରହିଛି ନା, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ସୁନ୍ଦର ଭାବରେ ବୁଝେଇଥିଲେ। ଦେହ ବହିଲେ ନିଶ୍ଚୟ ମରି, ସଂସାର ନୁହେଁ, ସଂସାର ନୁହଁ କାହାରି। ସୁନ୍ଦର ଭାବରେ ବୁଝେଇଥିଲେ। ଏହା ହିଁ ମାୟା ସଂସାର। ଏ ଜୀବ ଜନ୍ମଗ୍ରହଣ କରୁଛି, ନିଜର କର୍ମଫଳ ଭୋଗ କରିଥାଏ, ପ୍ରାରବ୍ଧ ଭୋଗ କରିଥାଏ। ସୁଖ ଆସେ, ଚିରଦିନ ପାଇଁ ସୁଖ ରୁହେ ନା। ଦୁଃଖ ଆସେ, ତାହା ମଧ୍ୟ ପଳେଇଯାଏ, ଦୂରେଇ ଯାଏ। ଏସବୁ ସୁନ୍ଦର ଭାବରେ ବୁଝେଇଥିଲେ। ପୁଣି ଭଉଣୀ ନିକଟରେ କହୁଛନ୍ତି, ଅନେକ କୁକର୍ମ ମୁଁ କଲି, ଛଅ ଛଅ ଜଣ ଭଣଜାକୁ ମୁଁ ବଧ କଲି, ମୋତେ ଭଉଣୀ କ୍ଷମା କର, ଏସବୁ କର୍ମ କରିବା ଠିକ୍ ନଥିଲା, ଏଇଭଳି ଭାବରେ କହୁଥିଲେ। ପୁଣି ଯେତେବେଳେ ରାଜ ଦରବାରରେ ପହଞ୍ଚିଗଲେ ନା, ସମସ୍ତ ରାଜ କର୍ମଚାରୀ, ମନ୍ତ୍ରୀ, ବୀରମାନଙ୍କୁ ନିମନ୍ତ୍ରଣ କଲେ। କିଭଳି ଭାବରେ ମୋର ଚିର ଶତ୍ରୁକୁ ମୁଁ ବଧ କରିବି ଆରମ୍ଭ କଲେ। ରାମକୃଷ୍ଣକୁ ଦ୍ରୋହ କରି କିଏ ଅବା ଥିବ ଦେହ ଧରି। ଆରେ ଭଗବାନଙ୍କୁ କଂସାସୁର ମାରିବା ପାଇଁ ଚେଷ୍ଟା କରିବେ, ସମ୍ଭବ କି? ଯିଏ ଜନ୍ମ ହୁଏ ନା, ଗୁଣରୁ ଗୁଣ ଦ୍ୱାରା ବିଭାଜିତ କରି ସତ୍ୱ, ରଜ, ତମ ଗୁଣ ସୃଷ୍ଟି କରନ୍ତି। ସତ୍ୱରେ ବିଷ୍ଣୁ, ରଜରେ ବ୍ରହ୍ମା, ତମରେ ରୁଦ୍ର। ଏପରିକି ସୃଷ୍ଟି ତିଆରି କରିବା, ପାଳନ କରିବା, ସଂହାର କରିବା, ପୁଣି ଗୁଣାତୀତ ଭାବରେ ରହନ୍ତି। ତାକୁ ଏଇ ଦୁଷ୍ଟ କଂସାସୁର ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କୁ ବଦ୍ଧ କରିବେ, ଏହା ସମ୍ଭବ କି? ଦେଖନ୍ତୁ, ବସୁଦେବଙ୍କୁ, ଦେବକୀ ମାତାଙ୍କୁ ସାନ୍ତ୍ୱନା ଦେଉଥିଲେ, କ୍ଷମା ମାଗୁଥିଲେ, ଦୁଃଖ ପ୍ରକାଶ କଲେ, ତୋର ଛଅଟି ପୁତ୍ରକୁ ମୁଁ ବଧ କଲି। ସେପଟେ ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କୁ କିଭଳି ଭାବରେ ବଧ କରିବି ଯୋଜନା ଆରମ୍ଭ କଲେ। କ'ଣ କରିବେ? ଗୋଟେ ପରେ ଗୋଟିଏ ଅସୁରକୁ ପଠେଇବେ, ପଠେଇବେ ନା, ପୁତନାକୁ ପଠେଇବେ। ଶକଟାସୁର, ତୃଣାସୁର, ଅଘାସୁର, ବତ୍ସାସୁର, ପ୍ରଳମ୍ବାସୁର, ଏପରିକି ଅନେକ ଅସୁରମାନଙ୍କୁ ପଠେଇବେ। ଭଗବାନ କ'ଣ କରିବେ? ଗୀତାରେ ଗୋଟିଏ ଶ୍ଲୋକ ରହିଛି, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ, ଅଭ୍ୟୁତ୍ଥାନ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍, ପରିତ୍ରାଣଂ ସାଧୂନାଂ ବିନାଶାୟ ଚ ଦୁଷ୍କୃତମ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ କ'ଣ କରିବେ? ଭାଲା ନିବାରଣ କରିବା ପାଇଁ ଆସିଛନ୍ତି। ବ୍ରହ୍ମଦେବ ପ୍ରାର୍ଥନା କରିଥିଲେ, ପୃଥିବୀ ମାତା ପ୍ରାର୍ଥନା କରିଥିଲେ, ସାଧୁ ଭକ୍ତଗଣ ପ୍ରାର୍ଥନା କରିଥିଲେ, ଭଗବାନ ଆପଣ ଆସନ୍ତୁ, ଆପଣ ଆସନ୍ତୁ, ଧରାପୃଷ୍ଠକୁ ଆସନ୍ତୁ, ଦର୍ଶନ ଦିଅନ୍ତୁ, ଦୁଷ୍ଟମାନଙ୍କୁ ସଂହାର କରନ୍ତୁ। ଭଗବାନ ଆସିବେ ନାହିଁ କି? ନିଶ୍ଚିତ ଭାବରେ ଆସି ସାରିଛନ୍ତି। ସାଧୁଙ୍କୁ ଦିଶୁ ତୁ ନିର୍ମଳ, ଖଳ ଲୋଚନେ ଯମକାଳ। ଭଗବାନ ଭକ୍ତ ବତ୍ସଳ, ଭକ୍ତ ପାଇଁ ମୀନ, କଚ୍ଛପ, ବରାହ, ନୃସିଂହ ରୂପ ଧାରଣ କରନ୍ତି। ପୁଣି କିଛି ବି ରୂପ ଧାରଣ କରିପାରନ୍ତି, କିଛି ବି କାର୍ଯ୍ୟ କରିପାରନ୍ତି। ଦୁଷ୍ଟମାନଙ୍କୁ କ'ଣ କରନ୍ତି? କାଳ ସଦୃଶ ହୋଇଯାଆନ୍ତି, ବଧ କରନ୍ତି, ହତ୍ୟା କରନ୍ତି। ଏସବୁ ପ୍ରକ୍ରିୟା ଚାଲିଥାଏ। ଯେତେବେଳେ ଧର୍ମର ହାନି ହୁଏ, ତମଗୁଣୀ ସଂଖ୍ୟା ବଢ଼ିଯାଏ, ଦୁରାଚାରୀମାନଙ୍କର ସଂଖ୍ୟା ବଢ଼ିଯାଏ, ସେତେବେଳେ ଭଗବାନ ଧରାପୃଷ୍ଠକୁ ଆସନ୍ତି। ଦୁଇଟି କାର୍ଯ୍ୟ, ଦୁଷ୍ଟମାନଙ୍କୁ ବଧ କରିବା, ସାଧୁମାନଙ୍କୁ ରକ୍ଷା କରିବା ଭଗବାନଙ୍କର କାର୍ଯ୍ୟ। ଭଗବାନ ବର୍ତ୍ତମାନ ଆସିସାରିଛନ୍ତି। ସମସ୍ତ ଅସୁରଗଣକୁ ଗୋପପୁରରେ ରହି ବଧ କରିବେ। ମଥୁରାକୁ ଆସିବେ, କଂସାସୁରକୁ ବଧ କରିବେ, ଦୁରାଚାରୀ କୌରବମାନଙ୍କୁ ବଧ କରିବେ, ଶେଷରେ ଯଦୁବଂଶକୁ ନିଜ ମାୟାରେ ମୋହିତ କରାଇ ବିନାଶ କରିବେ। ଏଇସବୁ କାର୍ଯ୍ୟ ନିଶ୍ଚିତ ଭାବରେ କରିବେ। ଏଇସବୁ ଥିଲା ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କର ଜନ୍ମ ବୃତ୍ତାନ୍ତ। ଆଜି ପାଇଁ ବିରତି ନେଉଛି। ପରବର୍ତ୍ତୀ ସମୟରେ ନନ୍ଦ ଉତ୍ସବ ଉପରେ ନିଶ୍ଚିତ ଭାବରେ ଆଲୋଚନା କରିବି। ଏତିକି କହି ଆଜି ପାଇଁ ବିରତି ନେଉଛି। ଜୟ ଜଗନ୍ନାଥ।